My YouTube family, good morning. ତ ଏଇଟା ବାଜିଲାନା ସକାଳର 7 ଆର୍ ମୋର୍ ବେଟା ଗଲାନା ସ୍କୁଲ। ତାର ସ୍କୁଲ ରୁଟିନ୍ ପୁରା ମୁଇଁ ଆପଣମାନକେ ତାର ମାନେ ମର୍ଣ୍ଣିଂର, ଆଜିର ମର୍ଣ୍ଣିଂର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଭିଡ଼ିଓରେ ଅଛି, ମାନେ ଗଲା ଭିଡ଼ିଓ ଯେନ୍ଟା ପକେଇଥିଲି, ସେନେ ମୋର୍ ବାବୁର ସ୍କୁଲ ଯିବାଟା, ତାର ମାନେ ଲଞ୍ଚ ବକ୍ସ ପ୍ରିପେୟାର କରବାଟା, ତାକୁ ରେଡ଼ି କରବାଟା ସବୁ ଅଛି। ତାପରେ ନେକ୍ସଟ ପରେ 7 ବାଜିଲା, ତ ମୁଇଁ ଗାଧି ପାଧିକିନା, ବାବୁ ଗଲା 6 ବଜେ, 6 ବଜା ପରେ ଗାଧି ପାଧି ସାରିକିନା ମୋର ଏବେ ରେଡ଼ି ରୁଡ଼ା ହେଇ ପକାଲି ଦେଖନ୍। ଆଉ ଏବେ ଆମର କାଜେ ବ୍ରେକଫାଷ୍ଟ ବନେଇବା। ଆଉ ଆମ ସାର୍ ଟିକେ ଗଲେ ଭବାନୀପାଟଣା, ତାଙ୍କର କାମ ଟିକେ ଅଛି, ତ ସେମାନେ ସେନେ ଏକା ବ୍ରେକଫାଷ୍ଟ କରିବେ ନା। ଏଇଟା ମା କାଜେ ଆର୍ ମୋର୍ କାଜେ ବନଉଛେ ମୁଇଁ ପରଟା ଆଉ ଚା। ତ ଆମର ସବୁଦିନ ପ୍ରାୟ ପ୍ରାୟ ବନସି ପରଟା ଆଉ ଚା ଆଉ ଚକୁଳି। ଏଇ ଜିନିଷ ଏକା ବେଶୀ ମାନେ ଟିଫିନରେ ଖାଇସନ୍, ସମସ୍ତେ ପସନ୍ଦ କରସନ୍। ଆର୍ ଉଖମା ଉଖମି ଟିକେ କଲେ ଆମର୍ ସାର୍ ନେଇ ଖାନ୍, ଆମର୍ ଶ୍ୱଶୁର ମାନେ ନେଇ ଖାନ୍। ସେଥିଲାଗି ସ୍ପେସିଆଲି ଆମର ପରଟା ଆଉ ଚକୁଳି ଏକା ପୁରା ଅଲମୋଷ୍ଟ ଟାଇମ୍ ବନସି। ତ ଦେଖନ୍, ସିଆଡ଼େ ମା ପୂଜା ପାଠ ଚଲେଇଛନ୍ ଆର୍ ଇଆଡ଼େ ମୋର୍ ଟିଫିନ୍ କାମ ଚାଲିଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ସକାଳ 4:30ରୁ ପୁରା 8 ବଜା ପର୍ଯ୍ୟନ୍ତ ପୁରା ସାଁସ ନେବାକା ଟାଇମ୍ ନାଇଁ ମିଲେ। ମାନେ ଘରର କ୍ଲିନିଂ, ତାପରେ ଛୁଆକେ ପଠେଇବାଟା, ତାପରେ ବ୍ରେକଫାଷ୍ଟ, ନିଜେ ରେଡ଼ି ହେବାଟା, ତ ମାନେ ଏତେ ବିଜି ହେଇଯାଏସି ଯେ ମୋତେ ଆଉ ମାନେ ବହୁତ ବିଜି ଲାଗିଯାଏସି। ତାପରେ ଟିକେ ବ୍ରେକଫାଷ୍ଟ ଖାଇଲା ବେଲେ ଟିକେ ରିଲାକ୍ସରେ ଆମେ ଟିକେ ଟିଭି ଦେଖ୍ମା ଆଉ ଖାଏମା। ତ ଆଜି ମୁଇଁ କାଣା କରୁଛେ, ଆଜି ତ ରୋଷେଇବାସ ବି ବହୁତ ମାନେ ଏନ୍ତା ପ୍ଲାନ୍। ତ ଫ୍ରେଣ୍ଡ ମାନେ, ଆଜି କାଣା ହେଲା, ମୋତେ କାଣା ଦେଖିବି କାଣା ଦେଖିବି ବୋଲିକିନା ମୁଭି ଗୋଟେ ଲଗାସି ବୋଇଲି। ତ ସେ ନାମ ଗୁମ୍ ଜାଏଗା ଆପଣମାନେ ଦେଖିଛନ୍ କି କେନ୍ତା ଯେ, ମୋତେ ସେନର୍ ମ୍ୟୁଜିକ୍ ମାନେ ଏତେ ବଢ଼ିଆ କଲେକ୍ସନ୍ ଅଛି ମ୍ୟୁଜିକ୍ର। ତ ସେନର୍ ସେ ମୁଭି ଟିକେ ଦେଖ୍ସି ବୋଇଲି। ବହୁତ ଦିନ ଦେଖିଥିଲି, ମାନେ ମ୍ୟାରେଜ୍ ପୂର୍ବରୁ ଦେଖିଥିଲି। ତ ଦେଖ୍ସି ଭାବିଲି ଆଉ ସେ ମୁଭି ଟିକେ ଲଗାଉଛେ, ଆଉ ସେ ମୁଭି ଟିକେ ଦେଖିଲି। ମୁଭି ଦେଖିଲି ମୁଇଁ 8ରୁ 10 ବଜା ପତେ। ଆଉ 10 ବଜା ପରେ ମୋର ଏ ମୁଭି ଦେଖି ଦେଖି ଏକା ମୋର୍ କାମ କିଛି କିଛି ହେଇଗଲା, ବାସନ କୁସନ ମଜାମଜି କରିଦେଲି। ଆଉ ଇଆଡ଼େ ଦେଖନ୍, ବନେଇ ଆସିଛେ ମୁଇଁ ଟିକେ ସୁଜି ବହୁତ ଅଛି ଘରେ ରହିଯାଇଛି। ସୁଜି ଉପମା ଟିକେ କଲେ ବି କିଏ ନେଇ ଖାନ୍, ସେଥିର୍ଲାଗି ସୁଜି ବି ରହିଯାଇଛି। ତ ଭାବିଲି ଯେ ଆଉ ପୋଡ଼ ପିଠା ଟିକେ ବନେଇ ଦେସି ବୋଇଲେ। ଏଇଟା ଦେଖନ୍, ପୋଡ଼ ପିଠା ଟିକେ ବନଉଛେ ସୁଜିର। ଦେଖ, ଏଇଟା ଇଲାଇଚି ଦେଲି, ତାପରେ ପାଣି ଦେଲି, ପାଣିରେ ଗୁଡ଼ ଦେଲି, ତେଜପତ୍ର, ଇଲାଇଚି, ଗୋଲମରିଚ ସବୁ ଦେଇ ଦେଇଛେଁ। ଆଉ କୋରା ନଡ଼ିଆ ବି ଟିକେ ଥିଲା, ସେଟା ବି ପକେଇଦେବି। ଆଉ ଏଇନେ ଆମେ ସୁଜି ପକେଇଦେମା ଆଉ ଘାଣ୍ଟି ଦେମା। ଆଉ ଟିକେ ଘିଅ 2-4 ଚାମଚ ଦେବେ, ମାନେ ସ୍ମେଲଟା ଭଲ୍ ଆସ୍ବା। ତ।
ସୁଜି କଟା କଲେ ବି, ଏନ୍ତା ହାଲୁଆ କଲେ ବି ଟିକେ ନେଇ ଖାନ୍। ସେଥିଲାଗି ଏବେ ପୋଡ଼ ପିଠାର ଅଭ୍ୟାସ ହେଇଛେ ଯେ ପୋଡ଼ ପିଠା କରିଦେଲେ ଦୁଇ ଚାରି ପିସ୍ ଖାଇଦେଲେ ସରିଯିବା। ଆର୍ ଇଆଡ଼େ ମୋର୍ ରନ୍ଧା ବଢ଼ା ବି ଷ୍ଟାର୍ଟ କଲି ନା। ଦେଖନ୍, ଇଆଡ଼େ ବସିଛେ ପନିର ତରକାରୀ, ଆଉ ଇଆଡ଼େ ଦେଖନ୍ ପିଠା ବସେଇଦେଲି ନା କଢ଼େଇରେ। ତ ଯେନ୍ତା ବି ସରିଯାଉ ବୋଲବାଟା। ଆଉ ଟିକେ ଜନ୍ତୁଣି ବଳି ଯାଇଥିଲା, ତ ଟିକେ ମଣ୍ଡା ପିଠା କରିଦେସି ଭାବିଲି। ମଣ୍ଡା ପିଠା କାଜେ ନଡ଼ିଆ କୋର ନାଇଁ ନା, ସେଥିଲାଗି ମୁଇଁ ଦେଖ ଏଇଟା ରାଶି ନେଇଗଲି 2 କପ୍ ଖଣ୍ଡେ, ଆଉ ଏନେ ଗୁଡ଼ ଆଡ଼୍ କରିଦେବି। ରାଶି ମଣ୍ଡା ଗୋଟେ ଏତେ ବଢ଼ିଆ, ବହୁତ ଟେଷ୍ଟ ଲାଗ୍ସି। ତ ଚାଉଲରେ ବନାଇଲେ ରାଶି ମଣ୍ଡା ବନେଇସି, ବଟ୍ ଆଜି ସୁଜିର ମାନେ ତାର ଜନ୍ତୁଣି ଟିକେ ବଲକି ଯାଇଛେ, ତ ଏଇଟା ଟିକେ ଭାବିଲି ମଣ୍ଡା ଟିକେ କରିଦେସି ବୋଲିକିନା। ତ ମଣ୍ଡା ବହୁତ ଟେଷ୍ଟ ଲାଗୁଥିଲା ପୋଡ଼ ପିଠାରୁ। ମୁଇଁ ଭାବିଲି ଯେ ସବୁ ହେଲେ ମଣ୍ଡା ବନେଇଥିତି। ତ ଆଉ ଗୋଟେ ଦିନ ବନାମା। ଆଉ ରାଶି ମଣ୍ଡା କିଏ କିଏ ମାନେ ଖାଇସନ୍, ପସନ୍ଦ କରସନ୍, କମେଣ୍ଟରେ ନିଶ୍ଚୟ ଜଣାବେ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ମା ବି କହୁଥିଲେ ଯେ ଭଲ ଲାଗିଲା, ମାନେ ସାତ ଆଠଟା ହେଇଗଲା, ଗୋଟେ ଗୋଟେ ଦୁଇ ଦୁଇଟା ହେଲା ସବକେ, ଆଉ ବହୁତ ଟେଷ୍ଟି ଥିଲା। ତ ଚାଲନ୍, ଏଇଟା ରାଶି ମାନେ ଏନ୍ତା କରିବି ଆପଣମାନେ ଖାଇଦେବେ ରାଶିକି ଏନ୍ତା ନଡ଼ିଆରେ ଗୁଣ୍ଡ କରିକିନା। ଏଇଟା ପୁରା ଲଡ଼ୁ ପୁରା ହେଇଯାଉଛେ, ପୁରା ବାଇଣ୍ଡିଙ୍ଗ ହେଇଯାଉଛେ। ତ ଦେଖନ୍, ଏଇଟା ମୁଇଁ ମଣ୍ଡା ବନେଇ ଦଉଛେ ନା। ଇଆଡ଼େ ରୋଷେଇବାସ ବି ଚାଲିଛି, ଆର୍ ସିଆଡ଼େ ମା ଟିକେ ଶାଗ୍ ତୁଲେଇ ଦଉଛନ୍। ଆଜି ଟିକେ କର୍ମା ସଜନା ଶାଗ୍। ସଜନା ଶାଗ୍ ଆମର ଗଛଟା ବହୁତ ଭଲ ଲାଗୁଛି, ତ ସଜନା ଶାଗ୍ ଟିକେ ତୁଲି ଯାଇଛନ୍ ମା। ଏଇଟା ସଜନା ଶାଗ୍ ଟିକେ ବନାମା ଆଉ ପନିର କରିବି। ଆଉ କାଣା କାଣା କରୁଛେ ଦେଖନ୍, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍। ତ ଫ୍ରେଣ୍ଡ ମାନେ, ମୋର୍ ମଣ୍ଡା ବି ବନିଗଲା ନା, ତ ଇଟଲି ଛାଞ୍ଚରେ ଆମେ ସିଝେଇ ଦେମା। ଆଉ ସିଆଡ଼େ ପୋଡ଼ ପିଠା ବସିଛି, ଆର୍ ଇଆଡ଼େ ମୁଇଁ ଶାଗ ସିଝେଇଛେ, ଆଉ ଟିକେ ଚାରୁ ପାଣି କରୁଛେ। ତ ଏନ୍ତା ଆଉ ରୋଷେଇ କରି କରି ଟିକେ ଘର ଦ୍ୱାର ଟିକେ କ୍ଲିନ୍ ହେଇଯାଉଥିଲେ, ରୋଷେଇ ଘରର ଏକ୍ସଟ୍ରା କାମ ହେଇଯାଉଥିଲେ ଭଲ ଲାଗ୍ସି। ମାନେ ଛୋଟିଆ ମୋଟିଆ ଯେନ୍ ଜିନିଷ୍ ମାନେ ଥିସି ସବୁ ସେଟଲ୍ କରିଦେଲେ ଟାଇମ୍ ବି ବଚିଯାଏସି ଆଉ କାମ ବି ହେଇଯାଏସି। ରୋଷେଇ ବାସ ହେଲା ଭିତରେ କେତେ ଗୁଡ଼ା ମାନେ ଟାଇମ୍ ରହିସି ନା, ତ କେତେ ମୁଇଁ ସେ ଭିତରେ କାମ ମାନେ ପଟାଇ ଦେସି। ଆଳୁଦମ ରେଡ଼ି। ଏପଟେ ହେଲା ପନିର, ଡାଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମଣ୍ଡା ସିଝେଇ ଦେଇଛେ। ଆର୍ ଇଆଡ଼େ ଦେଖୁନ୍, ମୋର୍ ବାସନ କୁସନ ବାହାରଲାନି। ଏଇଟା ହଉଛି ଦିନ ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ହେଲା ନା ବାସନ ମଜା। ଏଇଟା ରୋଷେଇ ଘରେ ଥିବ ବୋଲି ବାସନ ଟିକେ ଟିକେ ବାହାରୁଥିସି ଆର୍ ମାଜୁଥିବାକେ ପଡ଼୍ସି। ଆଉ ମୋତେ ଗୋଟେ ସାଙ୍ଗେ ମାଜବାକେ ଭଲ୍ ନାଇଁ ଲାଗେ, ମାନେ ଫୁଲ୍ ହେଇଯାଏସି ବେଶୀ ନା। ତ ସକାଳୁ ଥରେ ମାଜି ସାରିଲି ନା, ବାବୁ ଗଲା ସ୍କୁଲ ଗଲା ପରେ ତାର୍ ଟିଫିନ୍ ପତର ହେଲା ପରେ ବହୁତ ବାସନ ହେଇଥିଲା, ସେଟା ମାଜଲି। ତାପରେ ବ୍ରେକଫାଷ୍ଟ ସରିଲା ପରେ ଥରେ ମଜା ହେଲା। ଆର୍ ଏବେ ହଉଛେ ଥାର୍ଡ଼ ଟାଇମ୍, ମାନେ ରୋଷେଇ ସରିଲା ପରେ ହେବା। ତାପରେ ପୁରା ରୋଷେଇ ଘର ଟିକେ ଆଉ ଟିକେ ପୋଛାପୋଛି ଲଗେଇଦେବି, ଆଉ ତାପରେ ଟିକେ ରେଷ୍ଟ, ମାନେ ଅଧା ଘଣ୍ଟା ଘଣ୍ଟେ ରେଷ୍ଟ, ତାପରେ ଆମର ଫେର୍ ଖାନା ପିନା ଷ୍ଟାର୍ଟ ହେଇଯିବା। ତ ଲାଇଫ୍ଟା ଏନ୍ତା ଏକା ମାନେ ସର୍କଲ୍ ହିସାବରେ ଚାଲିଥିସି। ସେଟା ଖ, ସେଟା ମାଜ, ସେଟା ଧୁଅ, ସେଟା ଏକା ଆମର ଲାଇଫ୍ଟା ସେନ୍ତା ଏକା ଚାଲିଥିସି। ବଟ୍ କାଣା କରୁଛ, କାଣା କରୁଛ ବୋଇଲେ ବଡ଼ା ଟେନସନ୍ ଲାଗ୍ସି କି ନାଇଁ? ତ ହେନ୍ତା ତ ଦେଖନ୍। ଫାଇନାଲି ଆମର ପୋଡ଼ ପିଠା ରେଡ଼ି, ଦେଖ। ତ ଦେଖୁନ୍ ସାଙ୍ଗମାନେ, ମୋର୍ ମଣ୍ଡା ପିଠା ବି ରେଡ଼ି, ପୋଡ଼ ପିଠା ବି ରେଡ଼ି, ଆଉ ରୋଷେଇ ବି ରେଡ଼ି। ତ ସରିଲା ସବୁ କାମ, ରିଲାକ୍ସ। ଏଟାକେ ଟିକେ ଥଣ୍ଡା ହେଲେ ଏକା ବାହାରବା। ଦେଖୁନ୍, ଏଠି ଥଣ୍ଡା ହେଲା ପରେ ମୁଁ କେକ୍ କାଟୁଛେ। ଆଉ ବହୁତ ବଢ଼ିଆ ବନିଥିଲା, ସଫ୍ଟ ସଫ୍ଟ ବନିଥିଲା। ଆଉ ତ ଆପଣମାନେ ବି ଥରେ ଟ୍ରାଏଲ୍ କରନ୍ ଆଉ ବନନ୍, ବହୁତ ଭଲ ଲାଗଲା। ତ ଫ୍ରେଣ୍ଡ ମାନେ, ବାଜଲା ନା 1, ବାବୁ ଆସବା 1:30, 2, ମାନେ 1:45 ପାଖାପାଖି ହେଇଯାଉଛି। ତ ସେ ଆସିଲା ଟାଇମ୍ରେ ଆମର ସବକର୍ ଖାନା ପିନା ସବକର୍ ସରିଯାଇଥିସି ନା। ତ ଖାନା ପିନା ସରିଥିଲେ କାଣା କି ତାକେ ସେ ଖାଇବା, ଫିର୍ ତାକେ ଟାଇମ୍ ଦେବ, ତାକେ ଶୁଏଇବ, ସେଥିଲାଗି ସବୁ କାମ ସରିଯାଇଥିସି ନା। ତ ଏଇଟା ମୋର କାଜେ ଖାନା ବାଢ଼ି ଦଉଛେ। ତ ଚାଲନ୍ ଖାଇବା। ଆଉ ଆଜି ବହୁତ ଟେଷ୍ଟି ଟେଷ୍ଟି ଖାନା ହେଇଛି, ତ ଖାଇଦେମା ଚାଲନ୍। ଫାଇନାଲି ମୋର ଖାନା ବି ରେଡ଼ି, ତ ଚલો ଖାଇବା।
ଭାତ, ଡାଲି, ଶାଗ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଚାଲ ଆମେ ଖାଇଦେମା।